ବିପଦ ସଂକେତ ଟପିଲା ଜଳକା ନଦୀ। ମଥାନୀ ଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 6.67 ମିଟରରେ ପ୍ରବାହିତ ହେଉଛି। କଟିପୋଲ ମଥାନୀ ମୁଖ୍ୟ ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ପାଣି। ସାନକୁଡ଼ି ରାସ୍ତାରେ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ବଢୁଥିବାରୁ 1000ରୁ ଅଧିକ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେପଟେ ବାଉଁଶ ମୁଖା ନିକଟରେ ବନ୍ଧ ଭାଙ୍ଗିବାରୁ ଘାଇ ସୃଷ୍ଟି ହୋଇଛି। ବାଲିବସ୍ତା ପକାଇ ଘାଇ ବାନ୍ଧିବାକୁ ଗାଁ ଲୋକ ଉଦ୍ୟମ ଚଳାଇଛନ୍ତି। ଜଳକାରେ ଜଳସ୍ତର ବୃଦ୍ଧି ପାଇବାରୁ ବିଭିନ୍ନ ତଳିଆ ଅଞ୍ଚଳ ଗାଁରେ ପାଣି ପଶିଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
5 ବର୍ଷ ହେଲାଣି କହିଲୁନି, କିଛି କାମ ଦାମ ହେଉନି, କିଛି ହେଉନି। ଖାଲି ବାଲି ପୁରା ପକାଅ କଲା ବହୁତ ଥର କଲା। ଆମେ କହିଲେ ଟିକେ ଆମର ପାଣି ଯେତେ ପାଣି ଛାଡ଼ିଥିଲା, ମାନେ ଆପଣ ଟିକେ ମରାମତି କରନ୍ତୁ। ଏବେ ଆସି କିଛି କରିଲା ପୋତି ହେବ, 4 ମାସ 5 ମାସ ପାଣି ହେଇଯିବ।
ଆମେ ତ ଘରୁ ବାହାରି ପାରୁନେ, କେମିତି ଯିବା? ବର୍ଷା ତ 4 ଦିନ ହେଲାଣି ହେଉଛି। ଖାଇବା ପାଇଁ ତ କିଛି ବି ନାହିଁ, କେମିତି କିସ ଚଳିବା? ସରକାର ତ କିଛି ବି ବୁଝୁନାହାନ୍ତି।
ରୋଷେଇବାସ କରୁଛନ୍ତି?
ରୋଷେଇବାସ କେମିତି କରିବା? ବର୍ଷା ତ ହେଉଛୁ, ଚୁଲିର ପାଣି କେମିତି ଏପଟ ସେପଟ ସବୁଆଡ଼େ ପାଣି, ଘର ଚୁଲିର ପାଣି, ଆମେ ଭାତ ରାନ୍ଧିକି କେମିତି ଖାଇବା?
4 ଦିନ ହେଲା ମେଘ ହେଉଛି, ପାଣି ନାହିଁ, ଘର ଦ୍ୱାର ପଶିବ ବୋଲି ପାଇଁ। ଆଉ ଅଧଘଣ୍ଟେ କାନ୍ତରୁ ଯଦି ଏରକମ ମେଘ ହେବ, ତାହେଲେ ପାଣି ଘର ଦ୍ୱାର ପଶିଯିବ, ଚୁଲ ଫୁଲ ପାଣି ପଶିଯାଇଛି। ରୋଷେଇ ମିଶେଇ କରିକି ଖାଇବା କେରକ ଏରକ ହେଇକି ରହିଛେ।
ଏଇଟା ଗୋଟେ ନଦୀ। ଆମେ ସରକାରକୁ ବହୁତ ଥର ଲେଖିକି ଦେଇଛୁ, କଲେକ୍ଟରକୁ ବି ଲେଖିକି ଦିଆହେଇଛି ନଦୀ ବନ୍ଧ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ପଦକ୍ଷେପ ବି ନେଇନାହାନ୍ତି। ଏମିତି ପ୍ରତିବର୍ଷ ଜଳ ଆସି ଏମିତି ଚାଷ ବହୁତ ନଷ୍ଟ କରୁଛି। ଏଠି ପ୍ରାୟତଃ 40-50 ଏକର ଜମି ନଷ୍ଟ ହେଉଛି। ତାପରେ ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟାରେ 4ଟା 5ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି। ମଥାନୀ, ଚକୁରି, ଦୁଧହଂସା, କୁଡ଼ିଆ, ବାହାରଦା, ଏମିତି 4-5ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ସରକାରକୁ ଆମେ ମାନେ ଆପଣଙ୍କ ମାଧ୍ୟମରେ ଅନୁମତି ମାନେ ଅନୁରୋଧ କରୁଛୁ ଯେ କି ସରକାର ଏଇଟା ପଦକ୍ଷେପ ନିଅନ୍ତୁ। ଯେ କି ଆମେ 3-4 ଥର ଲେଖିକି ବି ଦେଇଛୁ, ବିଡ଼ିଓଙ୍କୁ ବି ଲେଖିକି ଦିଆହେଇଛି, କଲେକ୍ଟରକୁ ବି ଲେଖିକି ଦିଆହେଇଛି, କିନ୍ତୁ କେହି ଏ ବାବଦରେ ପଦକ୍ଷେପ କିଛି ନେଉନାହାନ୍ତି।
ବହୁତ ଦିନ କରିଥିଲେ। ସାର୍ଙ୍କୁ ଯାଇ କହିଲେ ଯେ ସାର୍, ବର୍ଷା ଛାଡ଼ି ଯାଇଛନ୍ତି, ତୁରନ୍ତ କାମ କରନ୍ତୁ। କହିଲା ବଜେଟ୍ ଆସିନାହିଁ, ଆଉ ବଜେଟ୍ ଆସିଲେ କାମ ହେବ, ପତ୍ର ପେଚିଂ ଅଛି। କେବେ ହେବ? 5-4 ବର୍ଷ ହେଲାଣି କାମ ଦାମ କିଛି ହେଉନାହିଁ। ଯଦି ହେଉନାହିଁ, ମୁଁ କହିଲାକୁ ସାର୍ ଆପଣ ଏବେ କ'ଣ କରିବା? ଏବେ କହିଲା ବାଲି ପୁରା ପକେଇ ରଖିଦେବା। ବନ୍ଧ ଭାଙ୍ଗିଗଲାନି, ଆଉ ହାତ ପାଣି ଭାଙ୍ଗିଯିବ ବନ୍ଧ।
ଏଇ ବନ୍ଧ ଭାଙ୍ଗିଲେ କେତେ ଗାଁ କ୍ଷତି ହେବ?
ଗାଁ ପୁରା ଆଜି 3ଟା 4ଟା ଗାଁ ପୁରା ବୁଡ଼ିକି ଅବସ୍ଥା ରହିବନି।
କେ କେ ଗାଁ?
ମଥାନୀ, ପେଗରପଡ଼ା, ଆଉ ହେଉଛି ଗୋଟି ମଥାନୀ, ବଡ଼ ମଥାନୀ ସବୁ ଅଛି।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଆଉ ହାତେ ଅଛି, ବନ୍ଧ ଭାଙ୍ଗିଗଲାଣି। ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଧଟି ଭାଙ୍ଗି ଯାଉଛି, ପାଣିକୁ ଅଟକା ନ ଯାଇ ପାରୁଛି, ତେବେ 3ରୁ 4ଟି ଗାଁ ପୁରା ଜଳମଗ୍ନ ହେବ ବା ଜଳବନ୍ଦୀ ହେବ ବୋଲି ସ୍ଥାନୀୟ ଲୋକେ ସେଇ ଆଶଙ୍କାରେ ରହିଛନ୍ତି। ଏପଟେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଅପେକ୍ଷାରେ ରହିଛନ୍ତି। ପାଣିକୁ ଏହି ସମୟରେ ଅଟକେଇବା ପାଇଁ ବାଲି ବସ୍ତା ପକାଉଛନ୍ତି ଭାଙ୍ଗି ଯାଇଥିବା ସ୍ଥାନରେ। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ସକାଳୁ ଆମେ ଆଲୋଚନା କରୁଥିଲୁ ଯେ ଜଳକା ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେତେବେଳେ କେମିତି କିଛି ଅଞ୍ଚଳରେ କେମିତି ପାଣି ପଶିଛି। ଏବେ ଆଉ ଏକ ବଡ଼ ଖବର ଆସୁଛି ଯେ ଏକ ବନ୍ଧ ଭାଙ୍ଗି ଯାଇଛି। କେମିତି ରହିଛି ଏବେର ସ୍ଥିତି ସେଠାରେ?
ହଁ, ଦେଖନ୍ତୁ ଲିପି, ଯଦି ମୁଁ କହିଦେଇଥିବା ଜଳକା ନଦୀ ଯୋଉ ଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଥିଲା, ଯଦି ବା ଟିକେ ଧିମା ଅଛି, ବର୍ତ୍ତମାନ ସୁଦ୍ଧା ଜଳକା ନଦୀର ବିପଦ ସଂକେତ ଠାରୁ 6.71 ମିଟର ପ୍ରବାହିତ ହେଉଛି। ଯାହାଫଳରେ ଯଦି ନଦୀର ଜଳସ୍ତର ବୃଦ୍ଧି ପାଇଛି, ତାପରେ ଯଦି କହି ରଖିବା ଜଳକା ନଦୀର ଯୋଉ ମଥାନୀ ପଞ୍ଚାୟତ ରହିଛି ଦଳେଇ ଘାଇ ନିକଟରେ, ଦଳେଇ ସାହି ନିକଟରେ ଗୋଟେ ଘାଇ ନଦୀବନ୍ଧ ଭାଙ୍ଗିଛି, ଯାହାଫଳରେ ପ୍ରଶାସନ ଏଟା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବାଲିବସ୍ତା ପକାଇ ବନ୍ଧ ମରାମତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ଗୋଟେ ସ୍ଥାନ ଯଦି କହି ରଖିବା, ଯଦି ବସ୍ତା ବ୍ଲକ ଯଦି ରହିଛି ଆମର ବାଉଁଶଡିଆ ଗାଁ ରହିଛି, ବାଉଁଶଡିଆ ଗାଁ ପାଖରେ ମଧ୍ୟ ନଦୀ ବନ୍ଧ ଗୋଟେ ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆମେ ଯାହା ବୁଲି ବୁଲି ଯାହା ଚିତ୍ର ଦେଖାଉଥିଲେ, ସମ୍ପୂର୍ଣ୍ଣ ଯୋଉ ପାଖାପାଖି 10ରୁ 15ଟି ମୁଖ୍ୟ ରାସ୍ତା ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକ ଯାତାୟାତ ବାଧାପ୍ରାପ୍ତ ହେଉଛି। ପାଖାପାଖି 1000 ହେକ୍ଟର ଉପରୁ ମଧ୍ୟ ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ 30ରୁ ଅଧିକ ଗାଁ ଭିତରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଲୋକମାନେ ନାହିଁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହି ରଖିବା, ଯଦି ଦଳି ସାହି କଥା ଯଦି କରିବା, ଦଳି ସାହି ଯୋଉ ବନ୍ଧ ଭାଙ୍ଗିଛି, ସେ ବନ୍ଧ ଯଦି ମରାମତି କରାଯାଇ ନ ଯାଇଥାନ୍ତା, ତାହେଲେ ହୁଏତ ପାଖାପାଖି 4ରୁ 5 ଖଣ୍ଡ ଗାଁ ମଧ୍ୟ ନିଶ୍ଚିହ୍ନ ହେଇଯାଇଥାନ୍ତା। କାରଣ ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଉଛି ଏବଂ ଯେଉଁଭଳି ଭାବରେ ବନ୍ଧ ଧସିଥିଲା, ଯଦି ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଥାନ୍ତା ତାହେଲେ ହୁଏତ ବିରାଟ ବଡ କ୍ଷତି ସୃଷ୍ଟି ହେଇଥାନ୍ତା।
କିନ୍ତୁ ଘଟଣାସ୍ଥଳରେ ଇରିଗେସନ ବିଭାଗର ବିଭାଗୀୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବାଲିବସ୍ତା ପକାଇ ବନ୍ଧକୁ ମରାମତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଯଦି ବା ଟିକେ ଧୀମା ରହିଛି, କିନ୍ତୁ ନଦୀର ପାଣି ମଧ୍ୟ ବିପଦ ସଂକେତ ଉପରେ ରହିଛି। ଯଦି ବିପଦ ସଂକେତ କହି ରଖିବା, 6.5 ମିଟର ବିପଦ ସଂକେତ ରହିଥିବା ବେଳେ ବର୍ତ୍ତମାନ 6.71 ମିଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ପାଣି ଯେହେତୁ ସମୁଦ୍ର ବର୍ତ୍ତମାନ ପରିଷ୍କାର ରହିଛି ଏବଂ ପାଣି ଶୀଘ୍ର ନିଷ୍କାସିତ ହେଇଯାଉଛି, ଯାହାଫଳରେ ବେଶୀ ବିପଦ ଆଣିବ ନାହିଁ ବୋଲି ଯାହା ସୂଚନା ଦଉଥିଲେ ଇରିଗେସନ ବିଭାଗର ଅଧିକାରୀମାନେ, ଯାହା ସୂଚନା ଦଉଥିଲେ ଏବଂ ତହସିଲଦାର ମଧ୍ୟ ଯାହା ସୂଚନା ଦଉଥିଲେ। କିନ୍ତୁ ଯେହେତୁ ଗାଁ ଗୁଡ଼ିକ ନଦୀର ଯୋଉ ବନ୍ୟା ଆଶଙ୍କା ରହିଛନ୍ତି ଏବଂ ଗାଁ ଗୁଡ଼ିକ ପାଣି ଘେରି ରହିଛନ୍ତି, ତେଣୁ ଯେହେତୁ ରୋଷେଇ କରିପାରୁନାହାନ୍ତି, ପାଣି ଚୁଲିରେ ପାଣି ପଶି ଲୋକମାନେ ଖାଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଚ୍ଚ ସ୍ଥାନ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯେଉଁମାନେ ଗାଁରେ ରହୁଛନ୍ତି, ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଚୁଡ଼ା ଏବଂ ଗୁଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। କିଭଳି ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେଣୁ ତାଙ୍କୁ କିଭଳି ଇଭାକୁଏଟ୍ କରାଯାଇପାରିବ, ଉଚ୍ଚ ସ୍ଥାନକୁ ଯିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି। କିନ୍ତୁ ଯେଉଁଭଳି ଭାବରେ ପାଣି ଯୋଉ 1000 ହେକ୍ଟର ଜମିରେ ଯୋଉ ପାଣି ଜମିକି ରହିଛି, ପାଣି ଆଦୌ ନିଷ୍କାସିତ ହେଇପାରୁନି। କାରଣ କହିବା ଯଦି 60 ନମ୍ବର ଜାତୀୟ ରାଜପଥ କଥା କହିବା, 60 ନମ୍ବର ଜାତୀୟ ରାଜପଥ ଯୋଉ ନଇଯୋଡ଼ି ଦୁଇ ସାଇଡ୍ ରହିଥିଲା, ନଇଯୋଡ଼ି ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି କିଛି ମାଫିଆ ଏବଂ କିଛି ଢାବା ମାଲିକମାନେ ଅବରୋଧ କରିଦେଇଛନ୍ତି, ଯାହାଫଳରେ ପାଣି ସେ ବାଟେ ନିଷ୍କାସିତ ହେଇପାରୁନି। କେବଳ ନଦୀ ବାଟେ ଯାହା ପାଣି ନିଷ୍କାସିତ ହେଉଛି ଏବଂ ନଈଯୋଡ଼ି ବାଟେ ପାଣି ନିଷ୍କାସିତ ହେଇପାରୁନି, ଯାହାଫଳରେ ପାଣି ଅଧିକ ଦିନ ପାଖାପାଖି 7-8 ଦିନ ଚାଷ ଜମି ରହିବ ବୋଲି ଯାହା ଲୋକମାନେ ସୂଚନା ଦଉଥିଲେ। ଯଦି ପାଣି ଶୀଘ୍ର ନିଷ୍କାସିତ ନ ହୁଏ, ହୁଏତ ପାଖାପାଖି 1000 ହେକ୍ଟର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ଯୋଉ
ନିହାତି ରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏବେ କେମିତି ସେଇ ବନ୍ୟା ଜଳ ବା ବର୍ଷା ପାଣି କେମିତି ନିଷ୍କାସନ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ଯେହେତୁ ଚାଷ ଜମି ଗୁଡ଼ିକ ରହିଛି, ପାଣି ବେଶୀ ବେଶୀ ଦିନ ବା ବେଶୀ ସମୟ ରହିଲେ ଚାଷ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।